ମୋ ପ୍ରିୟା ଫେରିଲା।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଡ଼ିଟିଂରେ କ୍ଲିକ୍ କରିବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଏଠି 0.4ରେ ରଖିଦେବେ। ତ ଆପଣ କ'ଣ କରିବେ? ଆପଣ ଏଇଠି ରଖିଦେବେ। ତ ହେଇଗଲା, ଠିକ୍ କରିଦେବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ 18ଟି ଫଟୋ ଆପଣ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ସଙ୍ଗଟା ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କୁ ସଙ୍ଗ ଆଡ଼୍ କରିଦେବେ। ତ ଏଠି ତଳକୁ ଯିବେ, ଷ୍ଟାର୍ଟ ଅଡ଼ିଓ କରିଦେବେ। ତ ଷ୍ଟାର୍ଟ ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଆପଣ କ'ଣ କରିବେ? ଆପଣ ଏଠି ଦୁଇ ଆଙ୍ଗୁଠି ଜୁମ୍ କରିଦେବେ। ତ ଆପଣ କ'ଣ କରିବେ? ତ ଲାଷ୍ଟକୁ ପଳେଇବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଟିକେ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଗୋଟେ ସିଙ୍ଗଲ ଫଟୋଟା ଆଡ଼୍ କରିବେ। ତ ଏଠି କ'ଣ କରିବେ? ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ସିଙ୍ଗଲ ଫଟୋଟା ଆଡ଼୍ କରିଦେବେ। ତ ଚାଲନ୍ତୁ ମୁଁ ଏଇଟା ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ ସେ ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ କ'ଣ କରିବେ? ଆପଣ ଏଠି ଶୁଣିକି ଆପଣ କରିଦେବେ। ତ ଆପଣଙ୍କର ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ବଢ଼େଇ ଦେବେ। ତ ଡ୍ୟୁରେସନ୍କୁ ତ ଏହିପରି ଆପଣ କରିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଏଇଠି ଠିକ୍ କରିଦେବେ। ତ ଆପଣ କ'ଣ କରିବେ? ତ ଏଇଠି ଏହିପରି କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆଉ କିଛି ଫଟୋ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଆଉ କିଛି ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏହିପରି ସ୍ଲାଇଡ଼୍ କରି ଆସିବାରି। ତ ଯେଉଁଠି ଫଟୋ ଆପଣ ଆଡ଼୍ କରିଥିଲେ, ଆପଣ ସେଇ ଜାଗାକୁ ପଳେଇ ଆସିବେ। ତାପରେ ଆପଣ ଏଇଠି କ'ଣ କରିବେ? ତ ଏଇଠିକି ପଳେଇ ଆସିବେ। ତାପରେ ଆପଣ ଏଇଠି କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିକି ଆପଣ କରିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ପ୍ଲେ କରି ଶୁଣିକି ଆପଣ ଏହିପରି ଫଟୋକୁ କାଟିଦେବେ। ତ ଆଡ଼ଜଷ୍ଟ କରିଦେବେ। ତ ଯେତିକି ଫଟୋ ଆପଣ ଆଡ଼୍ କରିଛନ୍ତି, ଆପଣ ସବୁ ଫଟୋକୁ ଆପଣ ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣ ପ୍ଲେ କରି ଶୁଣିକି ଆପଣ କରିଦେବେ। ତ ଚାଲନ୍ତୁ ମୁଁ ଏଠି ସବୁ ଫଟୋକୁ ଆଡ଼ଜଷ୍ଟ କରିଦେଉଛି। ତ ଆପଣ ଏହିପରି କରିଦେବେ। ତ ଏଠି ଏହିପରି ଆପଣ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି କ'ଣ କରିବେ? ଫଟୋ ଆଡ଼୍ କରିଦେବେ। ତ ସଙ୍ଗ ଯେଉଁ ପର୍ଯ୍ୟନ୍ତ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ ମୁଁ ଏଠି ଫଟୋ ଆଡ଼୍ କରିଦେଉଛି। ତ ଆପଣଙ୍କର ଫଟୋ ଆପଣ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ଼୍ କରି ଫାଷ୍ଟକୁ ପଳେଇ ଆସିବେ। ତ ଆପଣ ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି କ'ଣ କରିବେ? ଆପଣ ତଳକୁ ଯିବେ। ତ ଆପଣ କ'ଣ କରିବେ? ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 01 ସିଲେକ୍ଟ କରିଦେବେ। ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି କ'ଣ କରିବେ? 4ରେ ସିଲେକ୍ଟ କରିଦେବେ। ତ ବିଟ୍ସନ୍ ଆପ୍ରୁ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 4ରେ ଆଡ଼୍ କରିଦେବେ। ତ ଆପଣ ଯେଉଁ ପ୍ରଥମେ ଯେଉଁ 18ଟି ଫଟୋ ଆଡ଼୍ କରିଥିଲେ, ଆପଣ ସେଇ 18ଟି ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 4 ନମ୍ବର କ୍ଲିପ୍ ଗ୍ରାଫିକ୍କୁ ଆପଣ ଆଡ଼୍ କରିଦେବେ। ତ ଚାଲନ୍ତୁ ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ପ୍ରଥମେ ଯେଉଁ ଆପଣ 18ଟି ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି କ'ଣ କରିବେ ଆପଣ? ତ ଆପଣ ଯେଉଁ ଫଟୋରେ କ୍ଲିକ୍ କରିବେ, ତ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ 1ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଇ ବଡ଼ ଫଟୋରେ ଆପଣ ଆଡ଼୍ କରିଦେବେ। ତ ଯେଉଁ ସିଙ୍ଗଲ ଫଟୋ ମଝିରେ ଆଡ଼୍ କରିଥିଲେ, ଆପଣ ସେଇ ଫଟୋରେ ଆଡ଼୍ କରିଦେବେ। ତ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି କ'ଣ କରିବେ ଆପଣ? ଏଠି 3 ଫଟୋରେ ଆପଣ କ'ଣ କରିବେ? ତ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଏଇଠି 3 ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିର୍ସେନ୍ ଆପଣ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଏଇଠି ଆଡ଼୍ କରିଦେବେ। ତ ଆପଣ ଶୁଣିକି କରିଦେବେ। ତ ଆପଣ ଏଇଠି 3 ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଇଠି କ'ଣ କରିବେ? ତଳକୁ ଯିବେ, ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ। ତ ଆପଣ ଏଇଠି କ'ଣ କରିବେ? 2ରେ ସିଲେକ୍ଟ କରିଦେବେ। ତ ଆପଣ ଏଇଠି କ'ଣ କରିବେ? 2 ଫଟୋରେ ଆପଣ ଏଠି ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ତଳକୁ ଯିବେ, ଆପଣ କ'ଣ କରିବେ? ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ 2ରେ ସିଲେକ୍ଟ କରିଦେବେ। ତ 2ରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ତ ଏଠି କ'ଣ କରିବେ? କ୍ଲିପ୍ ଗ୍ରାଫିକୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଆଉ 6 ଫଟୋରେ ଆପଣ କ'ଣ କରିବେ? ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଆଉ 6 ଫଟୋରେ, ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ପ୍ଲେ କରି ଶୁଣିକି ଆପଣ 6 ଫଟୋରେ ଆଡ଼୍ କରିଦେବେ। ତ ଏଠି ଲାଷ୍ଟ ଫଟୋ ରହିଗଲା। ତ ଆପଣ ଏଇ 6 ଫଟୋରେ ଆପଣ କ'ଣ କରିବେ? ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ଆପଣ ତଳକୁ ଯିବେ। ତ ଏଇ କ୍ଲିପ୍ ଗ୍ରାଫିକୁ ତ ଏଠି 2ରେ ସିଲେକ୍ଟ କରିଦେବେ। ତ ଆଉ 2 ଫଟୋରେ ଆପଣ କ'ଣ କରିବେ? ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଏଠି 2ରେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆଉ ଯେତିକି ଫଟୋ ରହିଲା, ଆପଣ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ। ତ ଏଠି ଆପଣ କ'ଣ କରିବେ? 5ରେ ସିଲେକ୍ଟ କରିଦେବେ। ତ ଆଉ ଯେତିକି ଫଟୋ ରହିଲା, ଆପଣ ସବୁ ଫଟୋରେ ଆପଣ ଏଠି 5 ନମ୍ବର ସିଲେକ୍ଟ କରିଦେବେ। ତ ଚାଲନ୍ତୁ ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଟିକେ ଛୋଟ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ। ତ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ସାଙ୍ଗ ଷ୍ଟାଟସ୍ ରଖିଛନ୍ତି, ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା।